ଭାଇ, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେତେବେଳେ ଉଠିଲ?
ଉଠିଲାଣି 6ଟା।
6ଟା ଉଠିଲ? କାହିଁକିନା ଆପଣ ଯେଉଁଠିକି ଯାଉଛନ୍ତି, ଯେଉଁ ନିଜ ମେଣ୍ଟାଲିଟି ଯଦି ଠିକ୍ ଅଛି, ବଟ୍ ଯଦି ଅନ୍ୟମାନଙ୍କୁ ଯଦି ଆପଣ ଫ୍ୟାମିଲି ପରି ଭାବୁଛନ୍ତି, ତ ଆପଣ ଆରାମସେ ବି ଯେଉଁଠି ବି ଚାହିଁବେ ସେଇଠି ଆରାମସେ ମିଶି ପାରିବେ। ଏଥିରେ କିଛି ଇଏ ନଥାଏ। ତ ଏବେ
6ଟା।
6ଟା ଉଠିଲ? ଆଜି ଏତେ ଲେଟ୍ କ'ଣ ପାଇଁ?
ଟିକେ ଲେଟ୍।
ଉଠ ୟାର, ରାତି 4ଟାରୁ। ମୁଁ ଯେମିତି ଉଠୁଛି ରାତି 4ଟାରୁ, ଦେଖୁଛୁ ନା ନାଇଁ? ରାତି 4ଟାରୁ ଉଠିକି ମର୍ଣ୍ଣିଂ ୱାକ୍ କରୁଛି। ମୋ ଭଳିଆ ଉଠ। ହଁ, ନମସ୍କାର, ଜୟ ଜଗନ୍ନାଥ। ଏବେ ମୁଁ ଅଛି ଖୋର୍ଦ୍ଧା ଜିଲ୍ଲାର, ଏଇଟା କେଉଁ ଜାଗା? ପୁରା ସାଇଲେନ୍ସ ପ୍ଲେସ୍। ଦେଖନ୍ତୁ, ସକାଳର ଏଇଟା କେମିତି ଦେଖାଯାଉଛି ଚାରିପଟେ, ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ସୂର୍ଯ୍ୟଙ୍କ କିରଣ ବି ଧୀରେ ଧୀରେ ବାହାରିକି ଚାରିଆଡ଼େ ଆଲୋକିତ କରିବାରେ ଲାଗିଲାଣି। ତ ଆପଣମାନେ ଦେଖନ୍ତୁ କୋଉ ଭଳିଆ ପ୍ଲେସ୍ ଏଇଟା। ଏଇଟା ହେଉଛି ଆମର ଖୋର୍ଦ୍ଧା ଜିଲ୍ଲାରେ ଅବସ୍ଥିତ, ଯେଉଁଟା ହେଉଛି ପୁରୁଣା ବସଷ୍ଟାଣ୍ଡ ପାଖରେ। ତ ମୁଁ ଏବେ ମାନେ ଆସିଛି 3-4 ଦିନ ପାଇଁ। ତ ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି। ତ ମୋ ପାଇଁ ନୂଆ ଥିଲା, ଷ୍ଟାଫ୍ ବି ବହୁତ ନୂଆ ଥିଲେ। ତ ସେମାନଙ୍କ ସହିତ ବହୁତ ଜଲ୍ଦି ହିଁ ମିଶିଗଲି, ବହୁତ କମ୍ ଟାଇମ୍ରେ, କାହିଁକିନା ଟାଇମ୍ ବି ବହୁତ କମ୍ ଲାଗିଲା ମୋତେ ତାଙ୍କୁ ମିଶିବା ପାଇଁ। ତ ମୋର ଏଇଟା କହିବାର ମେଣ୍ଟାଲିଟି ହେଉଛି କ'ଣ, କାହିଁକିନା ଆପଣ ଯେଉଁଠିକି ଯାଉଛନ୍ତି, ଯେଉଁ ନିଜ ମେଣ୍ଟାଲିଟି ଯଦି ଠିକ୍ ଅଛି, ବଟ୍ ଯଦି ଅନ୍ୟମାନଙ୍କୁ ଯଦି ଆପଣ ଫ୍ୟାମିଲି ପରି ଭାବୁଛନ୍ତି, ତ ଆପଣ ଆରାମସେ ବି ଯେଉଁଠି ବି ଚାହିଁବେ ସେଇଠି ଆରାମସେ ମିଶି। ତ ଏବେ ଆଜି ଟିକେ ଉଠିଲା ଆସିକୁ ଲେଟ୍ ହେଇଗଲା ମୋର, କାହିଁକିନା କାଲି ଶୋଇଲା ଆସିକୁ ଲେଟ୍ ହେଇଗଲା ରାତିରେ। ଭାଇ, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ସନ୍ତୋଷ ଭାଇ, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଭାଇ, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଉ ଭଲ ସବୁ? ହଁ, କେତେବେଳେ ଉଠିଲଣି ସବୁ? ରାତି 4ଟାରୁ ପୁରା ଉଠିଲଣି ତମମାନେ, ଉଠିକି ରନିଂ କରିକି ଶୋଇଛ? ହଁ, ଦେଖନ୍ତୁ ଆଜ୍ଞା, ରାତି 4ଟାରୁ ଆମ ଭାଇମାନେ ଉଠିକି ରନିଂ କରିକି ଆଉ ଥରେ ଶୋଇପଡ଼ିଛନ୍ତି। ତ ଆପଣମାନେ ବି ଏମିତି କରନ୍ତୁ, କାରଣ ନିଜ ହେଲ୍ଥ ପାଇଁ ତ କରିବାକୁ ପଡ଼ିବ, ନହେଲେ ଆଉ କିଛି ରାସ୍ତା ହିଁ ନାହିଁ। ତ ମୁଁ ଏବେ ସମସ୍ତଙ୍କୁ ଦେଖେଇ ଦେଉଛି, ଭାଇମାନଙ୍କୁ ବି କାମ କରିକି ହାଲିଆ ହେଇଛନ୍ତି। ତ ଠିକ୍ ଅଛି, ଭାଇଙ୍କ ସହିତ ପରେ ଆମେ କଥା ହେବା।
ଏ ଭାଇ ତ 3ଟା ଉଠିଲେଣି।
ହଁ ଭାଇ, ମାନେ ରାତି 3ଟାରୁ ଉଠିକି ରନିଂ କରିକି ହାଲିଆ ହେଇକି ଶୋଇପଡ଼ିଛନ୍ତି। ଦେଖନ୍ତୁ, ଆପଣମାନେ ବି ଏମିତି କରନ୍ତୁ। ଭାଇ ସାର୍ ଅଛନ୍ତି।
ଭାଇ।
ଭାଇ, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ମୋ ବ୍ଲଗ୍ରେ ତମକୁ ପୁରେଇ ଦେଲି ହେଲା, ପରେ ମୋ ନାଁରେ କେସ୍ ଫେସ୍ ପକେଇବନି। ଭାଇ, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ତମ ଘର କୋଉଠି କହିଲ? ମୋ ପରିଚୟଟା ଦେଲ ତମର।
ଆମର ହେଉଛି ବଡ଼ମ୍ବା।
ବଡ଼ମ୍ବା। ଦେଖନ୍ତୁ, ଭାଇ ହେଉଛନ୍ତି ବଡ଼ମ୍ବାର। ଦେଖନ୍ତୁ, ମାନେ ଏଠି ସମସ୍ତେ ସବୁ, ମାନେ ଏଇଟା ଗୋଟେ ଓଡ଼ିଶା କହିବାକୁ ବୋଧେ, ମାନେ ଓଡ଼ିଶାରେ ଯେମିତି ଜିଲ୍ଲା ଥାଏ ନା, ସେମିତି ଏଇଟା ଗୋଟେ ଜିଲ୍ଲା, ଗୋଟେ ମାନେ ଜିଲ୍ଲା ହେଇଯାଇଛି। ମାନେ ଏଇଠି ଆପଣଙ୍କୁ କଟକରୁ ଲୋକ ମିଳିବେ, ଖୋର୍ଦ୍ଧାରୁ ଲୋକ ମିଳିବେ, ତାପରେ ବଡ଼ମ୍ବାରୁ ବି ଲୋକ ମିଳିବେ। ତାପରେ ଆଉ ଜଣେ ଆମର ସାର୍। ସାର୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। कितने बजे उठे सर आप? तो रात को 4 बजे उठा ना आज? 4 बजे उठ कर रनिंग करके, क्योंकि हेल्थ के लिए आपको करना पड़ता है, इसके लिए इसीलिए आप जल्दी उठते हैं ना? हैं ବି ରାତି 4ଟାରୁ ଉଠିକି ସମସ୍ତେ ମର୍ଣ୍ଣିଂ ୱାକ୍ କରୁଛନ୍ତି, ଆପଣମାନେ ବି କରନ୍ତୁ। ତ ଦେଖନ୍ତୁ, ମୁଁ ଆପଣମାନଙ୍କୁ ପୁରା ଜାଗାଟା ଦେଖାଉଛି, କାହିଁକିନା ଏଇଟା ଗୋଟେ ଏମିତି ଗୋଟେ ଜାଗାରେ ମୁଁ ଅଛି, ଏଇଟା ପୁରା ପଲ୍ୟୁସନ୍ ପୁରା ଜିରୋ ଅଛି, କାହିଁକିନା ପୁରା ଚାରିଆଡ଼େ ପୁରା ସାଇଲେନ୍ସ ପ୍ଲେସ୍ ପୁରା। ତ ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି, ପୁରା ସାଇଲେନ୍ସ ପ୍ଲେସ୍। ଦୂର ତକ ଦେଖନ୍ତୁ ପୁରା। କାହିଁକିନା ଏଇଟା ହେଉଛି ମୋ ନିଜ ଏରିଆ, ବଟ୍ ମୋ ପାଇଁ ଏଇ ଜାଗାଟା ହେଉଛି ବହୁତ ନୂଆ ଅଛି। ତ ସେଥିପାଇଁ ମୁଁ ଯେତେବେଳେ ଫାର୍ଷ୍ଟ ଟାଇମ୍ ଆସିଲି, ତ ମୋତେ ବହୁତ କମ୍ ଟାଇମ୍ ଲାଗିଲା ଲୋକଙ୍କ ସହିତ ମିଶିବା ପାଇଁ, ଭାଇମାନଙ୍କ ସହିତ ମିଶିବା ପାଇଁ। କାହିଁକିନା ସେମାନେ ଯଦି ଭଲ ହେଇନଥାନ୍ତେ, ତ ହୁଏତ ମୁଁ ମିଶି ବି ପାରିନଥାନ୍ତି। ସେମାନେ ଭଲ ହେଇଥିବା ଯୋଗୁଁ ହୁଏତ ମୋତେ ମିଶିବା ପାଇଁ ବି ବହୁତ ଆସାନ ରହିଲା। ତ ମୁଁ ଏଇଟା କହିବି, ଯେଉଁମାନେ ମୋ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ତ ମୁଁ ସେମାନଙ୍କୁ ଗୋଟେ କଥା କହିବି, ହେଲ୍ଥ ପାଇଁ ଆପଣମାନଙ୍କୁ ଗୋଟେ ଘଣ୍ଟା ସକାଳେ ବାହାର କରିବାକୁ ପଡ଼ିବ।
କାହିଁକିନା ହାବିଟ୍ ବନାନ୍ତୁ ରାତି 4ଟାରୁ ଉଠିବା ପାଇଁ। ଯଦି ରାତି 4ଟାରୁ ଉଠି ପାରୁନାହାନ୍ତି ତ ଚେଷ୍ଟା କରନ୍ତୁ, କାହିଁକିନା ଆଲାରାମ ଦିଅନ୍ତୁ। ଗୋଟେ ଥର ଆପଣଙ୍କର ହାବିଟ୍ ହେଇଗଲେ ନା, ଆପଣଙ୍କୁ କିଏ ବି ଉଠିବାକୁ ପଡ଼ିବନି, ଆପଣଙ୍କର ନିଜେ ହିଁ ମାନେ ନିଦ ଭାଙ୍ଗିଯିବ ରାତି 5ଟାରେ। ତ ଟ୍ରାଏ କରନ୍ତି ଜାଗାରେ ମର୍ଣ୍ଣିଂ ୱାକ୍ କରିବା ପାଇଁ, ଯେଉଁଟାକି ଆପଣଙ୍କର ପଲ୍ୟୁସନ୍ ବହୁତ କମ୍ ଥିବ। କାହିଁକିନା ଆମେ ସକାଳଟା ଆମେ କାହିଁକି ଚୁଜ୍ କରୁ? କାହିଁକିନା ସେଇ ଟାଇମ୍ରେ ଗାଡ଼ି ମଟର ସବୁ ବନ୍ଦ ଥାଏ, ଯାହାଫଳରେ ପଲ୍ୟୁସନ୍ ଜିରୋ ଥାଏ। ଆଉ ମାନେ ଆମ କରନ୍ତୁ ଯେଉଁଟାକି ପଲ୍ୟୁସନ୍ ବହୁତ ଜିରୋ ଥିବ, ତ ଆରାମସେ ସେଇ ଜାଗାରେ ଆପଣ ମର୍ଣ୍ଣିଂ ୱାକ୍ କରିପାରିବେ। ଲୋକାଲ୍ ପ୍ଲେସ୍ରେ ଭ୍ଲଗ୍ କରିବା ପାଇଁ, ଓପନ୍ ଏରିଆରେ, ଯେଉଁଟାକି ମୁଁ ଜାଣିବାକୁ ଚାହୁଁଛି ପବ୍ଲିକର ଭ୍ୟୁ କ'ଣ, ପବ୍ଲିକ କେଉଁ ନଜରରେ ଭ୍ଲଗ୍କୁ ଦେଖୁଛି, ତ ସେଇଟା ମୁଁ ମାନେ ବନେଇବି। କାହିଁକିନା ଆଜି ଯିବାର ଅଛି ମୋତେ ଘରକୁ। ତ ଘରୁ ଆସିଲା ପରେ ମୁଁ ପ୍ଲାନିଂ କରିଛି ତ ଖୋର୍ଦ୍ଧାରେ ଓପନ୍ ପ୍ଲେସ୍ରେ ହିଁ ଭ୍ଲଗ୍ ବନେଇବି, କାହିଁକିନା ଦେଖିବାକୁ ଚାହିଁବି ମାନେ ପବ୍ଲିକ କ'ଣ ଭାବୁଛି ଭ୍ଲଗ୍କୁ ନେଇକି, ଭ୍ଲଗ୍ରେ କ'ଣ ବନେଇବାର ହେଉଛି। ଏଇଟା ହେଉଛି କ'ଣ, ତ ମୁଁ ଚାହୁଁଛି ଆୱାରନେସ୍ ଉପରେ ବନେଇବା ପାଇଁ, ଯେଉଁଟାକି ଆମର ହେଲ୍ଥ ରିଲେଟେଡ଼୍, ଯେଉଁଟା ଲାଇଫ୍ ଷ୍ଟାଇଲ୍, ସେଇ ଉପରେ ହିଁ ଭ୍ଲଗ୍ ବନେଇବି, ଯେଉଁଟାକି ଆପଣମାନଙ୍କୁ ବି ବହୁତ ୟୁଜଫୁଲ୍ ହେବ। ତ ଏଇଟା ହେଉଛି ପୁରା ଗୋଟେ ଓଡ଼ିଶା ହେଇଯାଇଛି, ମାନେ ଖୋର୍ଦ୍ଧା ଜିଲ୍ଲା, କଟକ ଜିଲ୍ଲା, ସବୁ ପ୍ରକାରର ଲୋକ ଅଛନ୍ତି ଏଇଠି, ଭାଇମାନେ ଅଛନ୍ତି। ତ ସେମାନେ ପୁରା ଓଡ଼ିଶା ଏଠି ପାରାଦୀପ ବି ଆପଣଙ୍କୁ ମାନେ ପୁରା ସାଇଲେନ୍ସ ପ୍ଲେସ୍ଟା। ତ ଆମର ଆଉ ଜଣେ ଭାଇ ଏବେ ଉଠି ପଡ଼ିଲେ।